ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ମୁଁ ପିଙ୍କି, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ସବୁ ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କାମ ନଥିଲେ ଘରୁ ବାହାରନ୍ତୁନି। ମାନେ ଆମ ପଟେ ତ ବହୁତ ଜୋରରେ, ବହୁତ ଡିଷ୍ଟ୍ରିକ୍ଟରେ ବହୁତ ମାନେ ହାଏଷ୍ଟ ଅଛି, 42 ଡିଗ୍ରୀ ଅଛି। ଝାରସୁଗୁଡ଼ାରେ ବି 42 ଡିଗ୍ରୀ, ମାନେ ହାଏଷ୍ଟ। ମାନେ ଏତେ ଜୋର ଖରା ହେଉଛି, ମାନେ ପ୍ରବଳ ଜୋରରେ ଖରା। ଖରା କଥା ଆଉ କହିବାନି, କ'ଣ କହିବି ଖରା କଥା। ଏବାର ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ଦେଖନ୍ତୁ, 10ଟା ହେଇଗଲାଣି। ଆହୁରି ମୁଁ ତ ଆଜି ଟିକେ ବହୁତ ଲେଟ୍ ହେଇଗଲା। କାମ ହେରିକା କଲାବେଳେ, ଲୁଗାପଟା ସଫା କରି ଗାଧେଇଲା ବେଳେ ମାନେ ବହୁତ ଲେଟ୍ ହେଇଗଲା। 9ଟା ପାଖାପାଖି ହେଇଗଲା। ଧୂପ ହେରିକା ଦେଇ ସାରିଲିଣି। ଆଉ ମୁଁ ଟିକେ ଚା ଆଉ ପିଠା ଖାଇ ନେଇଛି, କାହିଁକିନା ଯେଉଁ ସାବିତ୍ରୀରେ ମୁଁ ପୂଜା କରିଥିଲି, ସେ ପୂଜାର ମୁଗ ଥିଲା। ମୁଗ ଆଉ ଚାଉଳ ମୁଁ ବତୁରେଇକି ଗୋଟେ ଗ୍ରାଇଣ୍ଡର କରିଥିଲି ବରା କରିବି ବୋଲି। ବରା କରିବି ବୋଲି ସେଇଟା ପାଣିଆ ହେଇଗଲା। ପାଣିଆ ହେଇଗଲା, ମୁଁ ଆଉ ରଖିଦେଇଥିଲି ଫ୍ରିଜ୍ରେ। ଆଜି ତାକୁ ମାନେ କାଲି ରାତିରେ ପିଠାଟା ପୋଡ଼େଇ ଦେଇଥିଲି, ମାନେ ଘିଅ ଦେଇକି ନଡ଼ିଆ ଦେଇକି ପୋଡ଼େଇ ଦେଇଥିଲି। ସେଇଟା ଅଛି। ମୁଁ ଆଜି କିଛି ବି ଟିଫିନ୍ କରିନି, ସେ ପିଠା ଆମେ ଖାଇ ନେବୁ। ଆହୁରି ଆଜି ଶୁଖିଲା କରିବି, ଜଲ୍ଦି ରୋଷେଇ କରିବି। ଖରା ଯେମିତି ହେଉଛି, ରୋଷେଇ କରିବା ବହୁତ ମାନେ ବିରକ୍ତ ଲାଗୁଛି। ପିଠା ପୋଡ଼େଇଥିଲି, ମୁଁ ରାନୀକୁ ଫାଳି ଦେଇଛି, ମୁଁ ଫାଳେ ଖାଇଛି। ଏପଟେ ପୋଡ଼ି ଯାଇଛି, ନଡ଼ିଆ ଦେଇଥିଲି, ଟିକେ ଭାତ ଖାଉଥିଲି ରାତିରେ, ପୋଡ଼ି ଯାଇଛି। ଆହୁରି ଏପଟେ ଠିକ୍ ଅଛି। ଭାଇ ଏଇଟା ଖାଇଦେବି କହିଲେ, ମୁଁ ରୁଟି କରିଦେବି କହୁଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଏବାର ଟାଇମ୍ ହେଇଗଲାଣି 11:30। ମୁଁ ଫିଗର ଦେଖି ଯାଉ ପାରୁଥିବେ, ମାନେ କେତେ ଜୋରରେ ଗରମ ଝାଳ। ଆଉ ମୁଁ ତ ଏବେ ଟିକେ ଭାତ ଡାଲମା ବସେଇ ଦେଇଛି। ଆଜି ଶୁଖିଲା ହେବ, ସବୁଦିନ ପଖାଳ ଖାଇ ଖାଇ। ଦେଖନ୍ତୁ, ଭାତ ବସେଇ ଦେଇଛି, ଗୋଟେ ପଟେ ଡାଲି ବସେଇ ଦେଇଛି, ସାଦା ଡାଲି। ଆଉ ଏପଟେ କାଟିବାକୁ ଆଣିଛି। ରାନୀ ସବୁ କାଟାକଟି କରିଦେଉଛି ଆଉ ମୋର ଆଉ ନାଇଁ କି। ରାନୀ ବି ଗାଧେଇ ସାରିଲାଣି। ଆଜି କହିଲା ମୁଁ ଜଲ୍ଦି ଗାଧେଇ ମାମା, ଗାଧେଇ ଦେଇଛି। ସେ ସବୁ ଚାଲିଛି ତାର କାଟାକଟି। ଆଜି ହେବ ସାଧା ଡାଲି, ଭେଣ୍ଡି ଭଜା, ଗୁଆଁର ଆଳୁ ବେସର, ଶାଗ ଭଜା ଆଉ ପାମ୍ପଡ଼। ଦେଖନ୍ତୁ କେତେ ଜୋର ଗରମ, ମାନେ ଏତେ ଗରମ, ମାନେ ରୋଷେଇ କରିବା ମଜା ଛାଡ଼ିଯିବ ମୋର। ହ୍ୟାଲୋ ଫ୍ରେଣ୍ଡସ୍, ଏପର ଟାଇମ୍ ହେଇଗଲାଣି 12ଟା 15 ହେଇଗଲାଣି। ଆଉ ମୁଁ ଅଧା ତ ରୋଷେଇ ସରେଇଲିଣି। ଭାତ, ଡାଲି, ଭେଣ୍ଡି ଆଳୁ ଭଜା କରିଛି। ଆହୁରି ରାନୀ ତ ଖାଇବି ଜଲ୍ଦି, ମାନେ 5:30ରେ ଉଠିଛି, ଜଲ୍ଦି ଶୋଇବ ବୋଲି ସେ ଖାଇବି ଖାଇବି ହେଉଛି। ତାକୁ ଆମ୍ବ, ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଦେଇଦେଇଛି। ସେ ବସିକି ଖାଉଛି, ଗରମ ହେଉଛି କହୁଛି। ଆଜି ଶୁଖିଲା କରିଛି, କାହିଁକିନା ସବୁଦିନ ପଖାଳ ଖାଇବ ସେଥିପାଇଁ। ରହ ରହ ରହ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଭାତ, ସାଧା ଡାଲି, ଏଇଟା ପାମ୍ପଡ଼ ଛାଣିବି। ବାବୁ ଆମର ଆସିଲେଣି, ପାମ୍ପଡ଼ ଛାଣିବି ଏବେ। ଏଇଟା ମୁଁ ବହୁତ ଦିନ ପରେ ଆଜି ଶାଗ ଭଜା କରୁଛି। ଦେଖନ୍ତୁ, ବାଇଗଣ ପକେଇକି ଶାଗ ଭଜା, ଗୁଆଁର ଆଳୁ ବେସର, ଭେଣ୍ଡି ଭଜା। ଆଉ ଆମ ପଡ଼ିଶା ଘର ଆଜି ମଟନ୍ କରିଥିଲେ, ଦେଇଛନ୍ତି। ଏତିକି।
କାହିଁକି ଯିବେ? ତା ଛଡ଼ା ବାବୁଙ୍କ ନମ୍ବରଟା ଆପଣଙ୍କ ପାଖରେ ରହିବ। ଆପଣଙ୍କର ଯେତେବେଳେ ଇଚ୍ଛା ଟିକେ ରିଙ୍ଗ କରିଦେବେ, ବାବୁ ରିଚାର୍ଜ କରିଦେବେ।
Hello friends, good evening, good evening. Hello friends, good evening. ଏବେର ଟାଇମ୍ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି। ମୁଁ ଟିକେ ଫ୍ରେଶ୍ ହେଇକି ଗାଧେଇକି, ଗରମ ଯେମିତି ହେଉଛି, ମାନେ ଗାଧେଇକି ଟିକେ ଫ୍ରେଶ୍ ହେଇଯାଇଛି। ଆହୁରି ମୁଢ଼ି ମିକ୍ସଚର୍ ଟିକେ ଖାଇ ନେଇଛି। ରାନୀକୁ ବି ଗାଧେଇ ଦେଇଛି, ପାଉଡ଼ର ଲଗେଇ ଦେଇଛି। ତାର ପୁରା ଯାଉ ଘିମିରି ହେଇଯାଇଛି ଗରମକୁ, ପୁରା ଦେହ ସାରା ଭୂତ ହେଇଯାଇଛି ରାନୀ। ଆଉ ଏବେ ତ ରୋଷେଇ ଖାଲି ମୁଁ ରୁଟି କରିଦେବି। ଭାଇ ଅଣ୍ଡା ନେଇକି ଆଇବେ, ଅଣ୍ଡା ଆଣିଲେ ଆମଲେଟ୍ ହେବ। ଦିନବେଳା ତ କିଛି ଆମିଷ ହେଇନି ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବାପା ବୋଉ କ'ଣ ପଠେଇଛନ୍ତି କଣ୍ଟାମାଳରୁ। ଇଏ ଗୋଟେ ମିକ୍ସଚର୍, ମିକ୍ସ ମିକ୍ସଚର୍, ମୋତେ ବହୁତ ପସନ୍ଦ। ମିକ୍ସଚର୍ ପଠେଇଛନ୍ତି ଆଉ ଆମ୍ବ ପଠେଇଛନ୍ତି, ଦେଶୀ ଆମ୍ବ। ରାନୀ ପାଇଁ ଆପୁଲ ଆଉ ଇଏ ଟମାଟୋ, ଇଏ ହେଲା କାକୁଡ଼ି, ଆହୁରି କଦଳୀ, ପାର୍ଲାଜି ବିସ୍କେଟ୍, ଶାଗ। ମାନେ ସେପଟେ ଗୋଟେ ଅଲଗା ପ୍ରକାରର ଶାଗ, ବହୁତ ମିଠା ଲାଗେ, ଶାଗ ପଠେଇଛନ୍ତି। ଆଉ ଏଇଟା ସୋରିଷ, ଏମିତି ପଠେଇଛନ୍ତି। କାଲି ଭାଇଙ୍କର ବର୍ଥଡ଼େ, ଭାଇଙ୍କ ପାଇଁ ଗୋଟେ ବାନିଆନ ପଠେଇଛନ୍ତି। ଆପଣମାନେ ଭାଇଙ୍କୁ ଟିକେ ୱିଶ୍ କରିଦେବେ।